ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ।
ମାନ୍ୟବର ବାଚସ୍ପତି ମହୋଦୟ, ମୋର ଅନୁଗୁଳ ନିର୍ବାଚନ ମଣ୍ଡଳୀର ଅନୁଗୁଳ ପୌରପାଳିକାରେ ବହୁ ଦିନରୁ ଆଜି ପର୍ଯ୍ୟନ୍ତ ତାର ଗୋଟେ ସମାଧାନ ହେଇପାରୁନି। ଯଦି ଅଳ୍ପ ବର୍ଷା ହେଲା ବି 23ଟି ୱାର୍ଡ଼ରୁ ପ୍ରାୟ 13ଟି 14ଟି ୱାର୍ଡ଼ରେ ପାଣି ଯିବା ପାଇଁ ବାଟ ନାହିଁ। ସେଥିପାଇଁ ବାରମ୍ବାର ସରକାରଙ୍କ ପାଖରେ ଆଗରୁ ପ୍ରସ୍ତାବ ବି ଅଛି। ଏବେ ଆମେ ଗୋଟେ ମ୍ୟୁନିସିପାଲିଟିର କାଉନସିଲ୍ ମିଟିଂରେ ବି ଯାଇଥିଲୁ, ଗୋଟେ ପ୍ରସ୍ତାବ ହେଇଛି ଯେ ବର୍ଷା ଜଳ ନିଷ୍କାସନ ନିମନ୍ତେ ଗୋଟେ ଆମର ହଳଦିଆକଟା ଆଉ କଲ୍ୟାଣ ନରସିଂହ ଦେଇ ଗୋଟେ ଲିଙ୍ଗରାଜ ଜୁର ପର୍ଯ୍ୟନ୍ତ ଗୋଟେ ବଡ଼ ଡ୍ରେନ୍ ଦରକାର, ଯେଉଁଟାକି 13-14ଟି ୱାର୍ଡ଼ର। ଆଉ ଗୋଟେ ହେଲା ଆମର ଶିମିଳିପଡ଼ା ଅମଲାପଡ଼ା ବଜାର ଦେଇ ସେ ରାଣୀଗୁଡ଼ା, ଦୁଇଟା ବଡ଼ ଡ୍ରେନ୍ ଯାହାର ମାନେ ଅର୍ଥ ଅଧିକା ଦରକାର। ତେଣୁ ତା ପାଇଁ ଗୋଟେ ବ୍ୟବସ୍ଥା କରାଗଲେ ଯେ ସରକାରଙ୍କୁ ଆପଣଙ୍କ ଜରିଆରେ ଆମର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ମୁଁ ଏ ବାବଦରେ ଲେଖିକି ଦେଇଥିଲି। ଏହାର ତୁରନ୍ତ ସମାଧାନ ନ କଲେ ଗୋଟେ ବ୍ରାହ୍ମଣୀ ଦେଇ ପଡ଼ା ଅଛି, ଯେଉଁଠି ଟିକିଏ ବର୍ଷା ହେଲେ ବି ତା ଭିତରୁ ଲୋକ ବାହାରିବା ପାଇଁ 4 ନମ୍ବର ୱାର୍ଡ଼ର ବାହାରି ପାରୁନାହାନ୍ତି। ତେଣୁ ପାଣିଟା ଆଉଟଲେଟ୍ ପାଇଁ ଏ ନିହାତି ବଡ଼ ଡ୍ରେନ୍ ଦୁଇଟା ଆବଶ୍ୟକ ଅଛି। ତେଣୁ ଆପଣ ଟିକେ ୟା ଉପରେ ବିଶେଷ ଧ୍ୟାନ ଦେବେ ବୋଲି ମୋର ଆପଣଙ୍କୁ ଅନୁରୋଧ।